ନୂଆପଡ଼ା ଫଳାଫଳ ପରେ ନୂଆ ସମୀକରଣ। ମୁଖ୍ୟମନ୍ତ୍ରୀ ହୋଇ ଏଣ୍ଟ୍ରି କରିବେ ଧର୍ମେନ୍ଦ୍ର, ଆଉଟ୍ ହେବେ ମୋହନ। ଧର୍ମେନ୍ଦ୍ରକୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ବିଶେଷ ଓ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। କାରଣ ଧର୍ମେନ୍ଦ୍ରଙ୍କ ପାରିବା ପଣିଆକୁ ନେଇ ଏବେ ଓଡ଼ିଶା ରାଜନୀତି ସରଗରମ ହୋଇଛି। ଯେଉଁ ନେତା ବିହାର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବିହାର ନିର୍ବାଚନ ଫଳାଫଳ ପରେ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବେ ବୋଲି ଭିତିରି ଅଳିନ୍ଦିରୁ ସୂଚନା ମିଳିଛି। ସେହିଭଳି ରାଜ୍ୟର ନୂଆପଡ଼ା ଉପନିର୍ବାଚନ ଉଭୟ ମୋହନ ଓ ମନମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା। କାରଣ ଏହି ଉପନିର୍ବାଚନ କେବଳ ବିଜେପି ପାଇଁ ନୁହେଁ, ବରଂ ମୋହନ ମନମୋହନ ବନାମ ଧର୍ମେନ୍ଦ୍ର ବୋଲି କୁହାଯାଉଛି। କାରଣ ରାଜ୍ୟରେ ପ୍ରଥମ ଥର ଏମିତି ଏକ ନିର୍ବାଚନ ହେଲା, ଯେଉଁଥିରେ ଧର୍ମେନ୍ଦ୍ରଙ୍କ ଝଲକ ଦେଖିବାକୁ ମିଳିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାଠାରୁ ଦୂରେଇ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଯାହା ମୋହନ ଓ ମନମୋହନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। କୁହାଯାଏ, ବିଜେପିରେ ଏକମାତ୍ର ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନିର୍ବାଚନୀ ରଣନୀତି ରାଜନୀତି ପାଣିପାଗ ବଦଳାଇ ଦିଏ। ତାଙ୍କ ଉଦ୍ୟମରେ ଓଡ଼ିଶାରେ ବିଜେପି 2024ରେ ସରକାର କରିବାରେ ସଫଳ ହୋଇଥିଲା, ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଧର୍ମେନ୍ଦ୍ରଙ୍କର ଗୋଟି ଚାଳନା ବେଶ ଗୁରୁତ୍ୱ ବହନ କରେ ବିଜେପି ରାଜନୀତିରେ। ଓଡ଼ିଶା ବିଜେପି ଏମିତି ପ୍ରଥମ ନିର୍ବାଚନ ସାମ୍ନା କରୁଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ର ସ୍ତରର ସବୁଠାରୁ ଶକ୍ତିଶାଳୀ ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁଠି ଦେଖିବାକୁ ମିଳୁନି। ତାଙ୍କ ବିନା ବିଜେପି ଉପନିର୍ବାଚନ ଲଢ଼ିବା ମଧ୍ୟ ମୋହନ ଓ ମନମୋହନଙ୍କ ଗୋଷ୍ଠୀ ପାଇଁ ବେଶ ଚ୍ୟାଲେଞ୍ଜିଂ। ଯଦି ବି ନିର୍ବାଚନରେ ଖରାପ ପ୍ରଦର୍ଶନ କଲା ବିଜେପି, ତାହେଲେ ଉଭୟଙ୍କ ନାକ କଟିବାଟା ଥୟ, ଆଉ ଏକାଥରେ ଓଡ଼ିଶା ରାଜନୀତିକୁ ଡିଆଁ ମାରିବେ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ଏବେ ଅସନ୍ତୁଷ୍ଟ ନେତା ବିଜେପି ଶିବିରରେ। ରାଜ୍ୟ ନେତୃତ୍ୱଙ୍କ ସହ ତାଙ୍କର ସେତେଟା ଭଲ ସମ୍ବନ୍ଧ ନାହିଁ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ମୂଳରୁ ଆଶାୟୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ। ସେ ଅନେକ ଚେଷ୍ଟା କରିଛନ୍ତି ସେ ପଦବୀରେ ବସିବା ପାଇଁ, ହେଲେ ଭାଗ୍ୟ ତାଙ୍କୁ ସେତେଟା ସାଥ ଦେଇନି। ଏଥର କିନ୍ତୁ ଧର୍ମେନ୍ଦ୍ର ସିଧା ଜମ୍ପ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ। ଯେମିତି ବି ହେଉ ଏଥର ମୋହନଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଶତ ଚେଷ୍ଟା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବଳ ନିର୍ବାଚନ ଫଳାଫଳକୁ ଅପେକ୍ଷା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନୀ ଦାୟିତ୍ୱ ସମ୍ଭାଳୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ବଡ଼ ବିଶ୍ୱାସର ସହ ବିହାର ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବିହାରରେ ଯଦି ଧର୍ମେନ୍ଦ୍ରଙ୍କର ଭଲ ପ୍ରଦର୍ଶନ ହେବ, ତାହେଲେ ଧର୍ମେନ୍ଦ୍ରଙ୍କୁ ବଡ଼ ଉପହାର ଦେବେ ମୋଦି, ଆଉ ତାହା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ। ସିଧା ବିହାରରୁ ସଫଳତା ପାଇ ଆସି ଓଡ଼ିଶାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ମୋହନଙ୍କୁ ରାଜନୀତିରୁ ବିଦା କରି ନେବେ ପ୍ରତିଶୋଧ। ସାଧାରଣ ନିର୍ବାଚନ ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ, ଯାହାର ଫଳାଫଳ ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଡବଲ ଇଞ୍ଜିନ୍ ରାଜ୍ୟବାସୀଙ୍କର କେତେ ଗ୍ରହଣୀୟତା ହାସଲ କରିପାରିଛି, ତାହା ସ୍ପଷ୍ଟ ହେବ। ଆଉ ଏହି ନିର୍ବାଚନ ଫଳାଫଳର ମୌକା ଦେଖି ଚୌକା ମାରିବାର ଯୋଜନା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ଏହି ଭିତିରି ମିଶନ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।